ଦୁଇ ଜଣ ଯାକ ଏବିଭିପିରେ ଥିଲୁ। ସେ ଏବିଭିପିରୁ ତଡ଼ା ଖାଇଥିଲେ କି କିଏ ଜାଣେ, ମୁଁ ଏବିଭିପିରୁ ତଡ଼ା ଖାଇଥିଲା ଲୋକ। ମୁଁ ବିଜେପିରୁ ବି ତଡ଼ା ଖାଇଛି, ଏବିଭିପିରୁ ତଡ଼ା ଖାଇଛି, ସ୍କୁଲରୁ ବି ଦୁଇଥର ତିନିଥର ତଡ଼ା ଖାଇଛି, କଲେଜରୁ ଚାରି ପାଞ୍ଚ ଥର ତଡ଼ା ଖାଇଛି। ମୁଁ ଗୋଟେ ତଡ଼ା ଖିଆ ଲୋକ, ସବୁ ଜାଗାରୁ ମୁଁ ତଡ଼ା ଖାଏ। ବିଜେପିରୁ ଏବେ ବି ସାଇଡ୍ ଲାଇନ୍ ଅଛି, ଜାଣିଛନ୍ ଆପଣମାନେ। ତ ଏଇଟା ମୋର ଜୀବନର ଗୋଟେ ଅଙ୍ଗ, ଆଉ ସେଟା ସମୀର ଦେର ବି ଅଙ୍ଗ। ସମୀର ଦେ ବି, ସମୀର ଦେକୁ ଯେଉଁ ହିସାବରେ ପାର୍ଟି ଗୁରୁତ୍ୱ ଦେବାର କଥା, ପାର୍ଟି ଗୁରୁତ୍ୱ ଦେଇନାହିଁ। କଟକରେ ତାର ବିରୁଦ୍ଧରେ ଲୋକ ଲଗାଗଲା ବାରମ୍ବାର, ମୋର ବିରୁଦ୍ଧରେ ଯେମିତି ଆଜି ପର୍ଯ୍ୟନ୍ତ ଲୋକ ଲଗାଯାଏ, ପ୍ରତ୍ୟେକରେ ଲୋକ ଲଗା ହେବ। ମୋ ବିରୁଦ୍ଧରେ ଗୋଟେ ଲୋକଟେ ନିଶ୍ଚିତ ଭାବରେ ରହିବ। ଏଇଟା ପାର୍ଟିର ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ଚାଲେ, ସମୀର ଦେ ବିରୁଦ୍ଧରେ ଚାଲେ। ତ ସମୀର ଦେକୁ ଯେଉଁ ରୋଗ ହେଲା, ମୋତେ ବି ସେଇ ରୋଗ ହେଲା। ମୁଁ ବଞ୍ଚିଗଲି, ସମୀର ଦେ ମରିଗଲା। ଆମକୁ ଶଳା ଛାଡ଼ିକିରି ପଳେଇଗଲା। ଏଇଟା ହେଲା ସବୁଠାରୁ ବଡ଼ ଦୁଃଖ।